ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ଭଲରେ ଥିବ ସମସ୍ତେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଲାଗି ନୂଆ ଯୋଜନାଟେ ଆଣିକରି ଆଇଛେଁ ଆପଣଙ୍କର ପାଖକେ, ଯେନ୍ଟାକି କେନ୍ଦ୍ର ସରକାର ଆରମ୍ଭ କରିଛନ୍, ଡ୍ରୋନ୍ ଦିଦି ଯୋଜନା। ଆପଣମାନେ ନେଇ ଶୁଣିଥିବେ, କେତେ ଜଣ ଆଗରୁ ଜାଣିଥିବେ, କେତେ ଜଣ ନାଇଁ ଜାଣିଥିବେ। ଫେର୍ ବି ଆପଣମାନଙ୍କୁ ମେସେଜ୍ ଦେବାର ମୋର୍ କର୍ତ୍ତବ୍ୟ ଏ। ମୋର୍ ଫ୍ରେଣ୍ଡସ୍ମାନଙ୍କୁ ମୋର୍ ଓଡ଼ିଆ ଖବରଟା ପହଞ୍ଚାମି, ମୋର୍ ପାଖକୁ ନ୍ୟୁଜ୍ଟା ଯିବା ମୋର୍ କର୍ତ୍ତବ୍ୟ ଏ। ତ ଆପଣମାନେ ଜାଣିଥିବେ, ଡ୍ରୋନ୍ ଦିଦି ଯୋଜନା, ନୂଆ ଯୋଜନା ବାହାର କରିଛନ୍ କେନ୍ଦ୍ର ସରକାର, ଯେନ୍ଟାକି ମହିଳାମାନଙ୍କୁ ମିଲବାର୍କେ ଯାଉଛେ 15,000 ଟଙ୍କା କେନ୍ଦ୍ର ସରକାରଙ୍କ ଦ୍ୱାରା। ଇ ଯୋଜନାର ନାମ ହେଉଛେ ଡ୍ରୋନ୍ ଦିଦି ଯୋଜନା। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକେ ଅନୁମତି କରି ସାରା ଦେଶର ମହିଳା ହେଲ୍ପଲାଇନ୍ ଗ୍ରୁପ୍, ଯେନ୍ଟାକି SHG, ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି କହୁଛୁ ଓଡ଼ିଶାରେ, ଡ୍ରୋନ୍ ଦେବ ତାହାକୁ ମାଗଣା ଥି। ତେଣୁ ଇ ଯୋଜନାକୁ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ଡ୍ରୋନ୍ ସ୍କିମ୍ ମଧ୍ୟ କୁହାଯାଏସି। ମହିଳା ଚାଷୀମାନେ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ସହିତ କ୍ଷେତରେ ସାର ପ୍ରୟୋଗ କରିପାରିବେ। ଆର୍ଥିକ ବର୍ଷ ଯେନ୍ଟାକି 2023ରୁ 2024, ଆର୍ଥିକ ବର୍ଷ 2025ରୁ 2026 ପର୍ଯ୍ୟନ୍ତ କେନ୍ଦ୍ର ଏହି ଡ୍ରୋନ୍ ଯୋଗାଇ ଦେବ। ଏହା ମଧ୍ୟ ଡ୍ରୋନ୍ ସହିତ କିପରି ସ୍କାନ୍ କରାଯିବ, ସେ ସମ୍ବନ୍ଧରେ ତାଲିମ ମଧ୍ୟ ଦିଆଯିବ SHG ଗ୍ରୁପ୍ ମାନଙ୍କୁ। 2023 ନଭେମ୍ବର 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ଏହି ପ୍ରକଳ୍ପ ପ୍ରାୟ 1,00,261 କୋଟି ଟଙ୍କା ଖର୍ଚ୍ଚ କରିବ। ଡ୍ରୋନ୍ ସହିତ କାମ ଶୀଘ୍ର ହେବ। ଗୋଟିଏ ଡ୍ରୋନ୍ ଏକା ସାଙ୍ଗରେ 10 ଜଣ ଚାଷୀଙ୍କ କାମ କରିବ। ଯୋଜନା ଲାଗି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅନଲାଇନ୍ ପୋର୍ଟାଲ ଲଞ୍ଚ କରବାର୍କେ ଯାଉଛନ୍। ଆପଣମାନେ ଡ୍ରୋନ୍ ପାଇଁ ଆବେଦନ କରିପାରିବେ। ଏହାର ପରେ କେନ୍ଦ୍ର ଡ୍ରୋନ୍ ଯୋଗାଇ ଏବଂ ମହିଳାମାନଙ୍କୁ ଡ୍ରୋନ୍ ବ୍ୟବହାର କରିବାକୁ ତାଲିମ ଦେବେ, ଯେନ୍ଟାକି ଟ୍ରେନିଂ ଦେବେ ଆଉ ଶିଖାବେ ବି ସେଟା ମହିଳା SHG ଗ୍ରୁପମାନଙ୍କୁ। ଏହାର ପରେ ଚାଷୀମାନଙ୍କୁ 15,000 ଟଙ୍କା ଦରମା ଦିଆଯିବ। ଯେନ୍ ମହିଳାମାନେ SHG group କିମ୍ବା ସ୍ୱୟଂ ସହାୟକ ଗ୍ରୁପ୍ ଅଛନ୍, ଡ୍ରୋନ୍ ସାହାଯ୍ୟ ଥିନ୍ ଡ୍ରୋନ୍ ଯୋଜନାରେ ଅନଲାଇନ୍ କରିକିରି ଗଭର୍ଣ୍ଣମେଣ୍ଟରୁ ଆଣିକରି କିଛି ଲୋକମାନଙ୍କୁ ତାଙ୍କରଟା କରିକରି ପାଖାପାଖି ଲୋକମାନଙ୍କୁ ଯଦି ସାର ପ୍ରୟୋଗ କଲେ, ସେମାନଙ୍କୁ 15,000 ଟଙ୍କା ଲେଖାନ୍ ସହାୟତା ରାଶି ବି ଦେବେ। 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବା ହେଲା। ପରିମାଣ କୃଷି ଇନ୍ଫ୍ରାନ୍ସ ଫାଇନାନ୍ସ ସୁବିଧା ଅଧୀନରେ କୃଷକମାନଙ୍କୁ ଉପଲବ୍ଧ କରାଯିବା, ଯେନ୍ଟାକି 3% ସୁଧ ସବସିଡ଼ି ମଧ୍ୟ ପ୍ରଦାନ ରହିଛି। ସରକାର ନୂଆ ସ୍କିମ୍ ଆରମ୍ଭ ଯେତେବେଳେ କରିଛନ୍, ତାର ଲାଗି ଗାଇଡ଼ଲାଇନ୍ ବି ସିଷ୍ଟମ୍ କରିଦେଇଛନ୍ ଆଉ ଅନଲାଇନ୍ ପ୍ରୋସେସଟା ଆଗକେ ଆନବାର ଯାଉଛନ୍। କିଛି ଦିନ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିବେ। SHG group ମହିଳାମାନେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ତାହାକେ ଆବେଦନ କରବାର୍ ଲାଗି କିଛି ଆବେଦନକାରୀ ଜଣେ ମହିଳା SHG group ହେଇଥିବାର ଦରକାର ହେଲା। ତ କାଣା କାଣା ଡକୁମେଣ୍ଟ ଲାଭ ଜାଣୁନ୍। ଆବେଦନକାରୀ ଆଧାର କାର୍ଡ଼ ଥିବା, ଯେନ୍ ଭଉଣୀର ଆଧାର କାର୍ଡ଼ ଥିବା ଦରକାର। ଆବେଦନକାରୀଙ୍କ ମହିଳା ପାସପୋର୍ଟ ଆକାର ଛବି ଫଟୋ ଥିବା ଦରକାର। ଖାତା ପାସବୁକ୍ ରହିବାର କଥା। ପ୍ୟାନ୍ କାର୍ଡ଼ ଥିବାର କଥା। ତାଙ୍କର ଗୋଟେ ଗୋଟେ ଇମେଲ୍ ID ରହିବା। ଅନଲାଇନ୍ ପ୍ରୋସେସ୍, ଯେନ୍ଟାକି ରେଜିଷ୍ଟ୍ରେସନ୍ ଅନଲାଇନ୍ ପ୍ରୋସେସଟା କାଣା ରହିବା? ପ୍ରଥମେ ଏଇ ଯୋଜନା ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ କି ଯିବାର ପଡ଼ବା। ତାପରେ ସ୍କ୍ରିନ୍ ହୋମ୍ ପେଜ୍ ସ୍କ୍ରିନ୍ ସାମ୍ନାରେ ଦେଖାଯିବା ଗୋଟେ ସାଇଟ୍, ନୂତନ ପଞ୍ଜୀକରଣ ଡ୍ୟାସବୋର୍ଡ଼ ବୋଲିକରି। ତାହାକେ ସାଇନ୍ ଅପ୍ କରି କରି ପୂରଣ କରିଦେବେ। ପୂରଣ କଲା ପରେ ତାକେ।